କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଏଥିପାଇଁ ବିଧାନସଭା ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ। ଗତ ଅଧିବେଶନରେ ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ପରେ ପୁରା ସଜାଗ ପୋଲିସ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଏଥର ଅଧିକ ବଢ଼ାଯିବ। ବିଧାନସଭା ଚାରିପାଖ ରାସ୍ତାକୁ ସିଲ୍ କରାଯିବ ଏବଂ ଅଚାନକ ଆତ୍ମାହୁତି ଉଦ୍ୟମ ଯଦି କେହି କରୁଛନ୍ତି, ତାକୁ ଏଡ଼ାଇବା ପାଇଁ କମ୍ବଳ ଓ ପାଣିର ମଧ୍ୟ ବ୍ୟବସ୍ଥା କରାଯିବ। ଗତ ଅଧିବେଶନ କଥା ଯଦି ଆମେ ଦେଖିବା, ନଭେମ୍ବର 24, 27, 28 ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଏଥର ପୋଲିସ ଅଧିକ ସଜାଗ ରହିଛି। ଯେହେତୁ କରୋନାର କୋପ କମିଯାଇଛି, ତେଣୁ ଗାନ୍ଧୀ ମାର୍ଗରେ ଏଥର ଆନ୍ଦୋଳନକାରୀଙ୍କୁ ଅନୁମତି ମିଳିପାରେ। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥର ଆମେ କହିପାରିବା ଯେ ପୋଲିସ ପୁରାପୁରି ସଜାଗ ରହିଛି, ଅଧିକ ସୁରକ୍ଷା ବ୍ୟବସ୍ଥା ଏଥର ବଢ଼ାଯାଉଛି।
ସୁନିତା, ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ। ପୋଲିସ ଡିଜିଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିଧାନସଭାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି, ଯାଞ୍ଚ କରୁଛନ୍ତି, ତଦାରଖ କରୁଛନ୍ତି। ଆପଣ ଦର୍ଶକଙ୍କୁ ଚିତ୍ର ଦେଖାଉଛେ ବିଧାନସଭା ସମ୍ମୁଖର ଚିତ୍ର। ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେହେତୁ ଆସନ୍ତାକାଲି ବିଧାନସଭା ଏବଂ ବିଧାନସଭା ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଏବଂ ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଥର ଗ୍ରହଣ କରାଯାଉଛି। ବିଶେଷ କରି ବିଧାନସଭାରେ ଭିତରେ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ରଖାଯିବ ଏବଂ ବିଧାନସଭା ବାହାରେ କମିଶନର ପୋଲିସ ପକ୍ଷକୁ ସୁରକ୍ଷା ଦାୟିତ୍ୱ ଦିଆଯିବ ଏବଂ ପୁରା ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ନେବେ ଭୁବନେଶ୍ୱର ଡିସିପି। ଏବଂ ଏବେ ଯାହା ଜଣାପଡ଼ୁଛି, ଚଳିତ ବିଧାନସଭାରେ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯିବ, ବିଧାନସଭା କିଭଳି ଭାବେ ସୁରୁଖୁରୁରେ ଚାଲିବ। ଏବଂ ଆପଣ ଜାଣିଥିବେ, ଗତ ବିଧାନସଭାରେ ତିନିଟି ଅଘଟଣ ଘଟିଥିଲା। ତେଣୁ ଏଥର କିଭଳି ତାଙ୍କୁ ଏଡ଼ାଇ ଦିଆଯିବ, ତା ସହିତ ସେଭଳି କୌଣସି ଅଘଟଣ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଦେଇଛି କମିଶନର ପୋଲିସ। ଏହା ସହିତ ଗୋଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବ, କାହିଁକିନା ଗଲାଥର ଯେଉଁଭଳି ଆମେ ଦେଖିଥିଲେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେଇଥିଲେ। ତେଣୁ ଏଥର କିଭଳି ଯେଉଁମାନେ ବିଧାନସଭା ଆଗକୁ ଆସୁଥିବେ, ଯେଉଁମାନେ ବିଧାନସଭାକୁ ଧସାଇ ପଶାଇବା ପାଇଁ ଉଦ୍ୟମ କରୁଥିବେ, ସେମାନଙ୍କୁ କିଭଳି ଆଗୁଆ ଖବର ପାଇବ ଗୋଇନ୍ଦା ବିଭାଗ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପୋଲିସ ଡିଜି ଏବେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଳିତ ବିଧାନସଭାରେ କିଭଳି ପୋଲିସର ପ୍ରସ୍ତୁତି ରହିବ, ତାହା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିବେ। ସୁନିତା।
ନିହାତି ଭାବରେ ବର୍ତ୍ତମାନ ଯେମିତି ଆପଣ ଦୀପକ କହୁଛନ୍ତି, ପୋଲିସ ଡିଜି ବର୍ତ୍ତମାନ ସମୀକ୍ଷା କରୁଛନ୍ତି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି। ଯେହେତୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠାରୁ, ତେଣୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେ ନେଇ ସମୀକ୍ଷା କରୁଛନ୍ତି ଏବଂ ଅନ୍ୟ କେଉଁ ସବୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ସେଠାରେ? ଦୀପକ, କେମିତି ରହିଛି ଚିତ୍ର? ଯେମିତି ଆପଣ କହୁଥିଲେ ପୂର୍ବରୁ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି।
ଦେଖନ୍ତୁ ସୁନିତା, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ବିଧାନସଭା ସମ୍ମୁଖର ଚିତ୍ର। ଯଦିଓ ଭିତରେ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ତେଣୁ କିଭଳି ରହିବ ଚଳିତ ବିଧାନସଭାର ସୁରକ୍ଷା ବ୍ୟବସ୍ଥା? ଯଦିଓ ଯାହା ଜଣାପଡ଼ିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଚଳିତ ବିଧାନସଭାରେ ମୁତୟନ ହେବେ। ତା ସହିତ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ, ସେ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯଦି ଆମେ କହିବା ଲୋୟର ପିଏମ୍ଜିରେ, କାହିଁକି ନା ଏଥର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରିବେ, ଧାରଣା ଦେବେ, ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ଯେଉଁମାନେ ବିକ୍ଷୋଭ କିମ୍ବା ଯେଉଁମାନେ ଧାରଣା ଦେବା ପାଇଁ ଆସିବେ, ସେମାନେ ପ୍ରଥମେ ପୋଲିସର ପରମିସନ ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ଗାଇଡ଼ଲାଇନକୁ ମାନିବା ସହିତ ସେମାନେ ବିକ୍ଷୋଭ କିମ୍ବା ଧାରଣା ଦେବେ, କିମ୍ବା ଯେଉଁମାନେ ଏ କୋଭିଡ ଗାଇଡ଼ଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ଆମେ ଯେଉଁ ଚିତ୍ର ଦେଖାଉଛେ ବିଧାନସଭା ସମ୍ମୁଖର ଚିତ୍ର, ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିଧାନସଭା ଭିତରକୁ ଗଲେଣି ଏବଂ ସେମାନେ ସେଠି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାର ତଦନ୍ତ କରାଯାଉଛି, ସମୀକ୍ଷା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଚଳିତ ବିଧାନସଭାରେ ପୋଲିସର କିଭଳି ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି।
ନିହାତି ଭାବରେ ଏ ସିଧାସଳଖ ଚିତ୍ର ଦୀପକ ଆପଣ ଦେଖାଉଛନ୍ତି। ପୋଲିସ ଡିଜି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବିଧାନସଭା ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ କେମିତି ମୋଟାମୋଟି ସୁରକ୍ଷା ବ୍ୟବସ୍ଥା ଅଛି ସେ ନେଇ ସମୀକ୍ଷା କରାଯାଉଛି। ଏବଂ ଲୋୟର ପିଏମଜିରେ ଏଥର ଆନ୍ଦୋଳନକାରୀଙ୍କୁ ବିକ୍ଷୋଭ ପାଇଁ ଅନୁମତି ମିଳିବ। ପୂର୍ବରୁ ଯେହେତୁ କରୋନାର ପ୍ରକୋପ ରହିଥିଲା, ତେଣୁ ଅନୁମତି ସେମାନଙ୍କୁ ମିଳିନଥିଲା। ଏଥର କିନ୍ତୁ ଅନୁମତି ମିଳିବ ଏବଂ କୋଭିଡ ଗାଇଡଲାଇନ ଯାହା ରହିଛି ତା ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ଏବଂ ଯାହା କୁହାଯାଉଛି କି ବିଧାନସଭା ଚାରିପାଖ ରାସ୍ତାକୁ ସିଲ୍ କରାଯିବ। ଏହା ସହିତ ଆଖପାଖ ଅଞ୍ଚଳର ଯେଉଁ ଲୋକମାନଙ୍କର ଗତିବିଧି ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଦୀପକ।
ନିହାତି ଭାବରେ ଗୋଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି, ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି। କାହିଁକିନା ଗଲା ବିଧାନସଭାରେ ଯେଉଁଭଳି ଭାବରେ ତିନିଟି ଘଟଣା ସାମ୍ନାକୁ ଆସିଥିଲା, ତେଣୁ ଏଥର ଯଦି ସେଭଳି କିଛି ଘଟଣା ସାମ୍ନାକୁ ଆସେ, ତା ପୂର୍ବରୁ ତାଙ୍କ ଉପରେ କିଭଳି ଗୋଇନ୍ଦା ବିଭାଗ ନଜର ରଖିବ ଏବଂ ସେମାନଙ୍କୁ ପୋଲିସ ନିଜ ହେଫାଜତ ନେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯଦି ଆମେ କହିବା, ଯେଉଁ ରହିଛି ବିଧାନସଭା ସମ୍ମୁଖରେ ଯେଉଁ ପାର୍କ ରହିଛି ଆଇଜି ପାର୍କ, ଆଇଜି ପାର୍କ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ସିଲ୍ କରିଦିଆଯିବ ଏବଂ ବିଧାନସଭାର ଆଖପାଖ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିବ ପୋଲିସ। କାହିଁକିନା ଗଲାଥର ବିଭିନ୍ନ ବ୍ୟକ୍ତି, ବିଭିନ୍ନ ସଂଗଠନ ବିଧାନସଭାକୁ ଧସେଇ ପଶାଇବାକୁ ଚେଷ୍ଟା କରିଥିଲେ, ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ କେବଳ ଯେ ବିଧାନସଭା ସମ୍ମୁଖ ନୁହଁ, ଲୋୟର ପିଏମଜି ଏବଂ ଗାନ୍ଧୀ ଆଖପାଖ ଅଞ୍ଚଳ ସବୁ ରାସ୍ତାକୁ ପୋଲିସ ସିଲ୍ କରିଦେବ ଏବଂ ସବୁଠି ବ୍ୟାପକ ପରିମାଣ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। କାହିଁକିନା କୌଣସି ମୁହୂର୍ତ୍ତରେ କିଛି ବି ଲୋକ ହଠାତ୍ ବିଧାନସଭା ଭିତରୁ ମାଡ଼ି ଆସନ୍ତି କିମ୍ବା ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ କହିହେବ ନାହିଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସମୀକ୍ଷା ସରିବା ପରେ ଯେତେବେଳେ ପୋଲିସ ଡିଜି ସମୀକ୍ଷା ସାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବେ ଚଳିତ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ।
ନିହାତି ଭାବରେ, ଏବଂ ଅଚାନକ ଆତ୍ମାହୁତି ଘଟଣାକୁ ନଜରରେ ରଖି ଯଦି ଅଚାନକ କେହି ଏଭଳି ଉଦ୍ୟମ କରୁଛନ୍ତି, ତାକୁ ଏଡ଼ାଇବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଦୀପକ।
ନିହାତି ଭାବରେ, ସେଥିପାଇଁ ତ ଗୋଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି, ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି। କାହିଁକିନା ଗୋଇନ୍ଦା ବିଭାଗ ହିଁ ଏହାର ମୁକାବିଲା କରିପାରିବ। କାହିଁକିନା ଯେଉଁମାନେ ଯଦି କହିବା ଯେଉଁମାନଙ୍କର ଅସୁବିଧା ହେଇଛି ବା ଯେଉଁମାନଙ୍କର କିଛି ସମସ୍ୟା ରହିଛି, ସେମାନେ ସିଧାସଳଖ ବିଧାନସଭା ଆଗକୁ ଆସନ୍ତି ଏବଂ ଯେଉଁଠି ଆତ୍ମାହୁତି ଦେଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରିବାକୁ ପଡ଼ିବ। ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ବିଧାନସଭାର କୁ ଛୁଉଁଥିବା ସବୁ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ 144 ଲାଗୁ କରାଯିବ। ସେହି ସ୍ଥାନରେ କୌଣସି ବ୍ୟକ୍ତି ଠିଆ ହୋଇପାରିବେ ନାହିଁ କିମ୍ବା ସେ ସ୍ଥାନରେ କୌଣସି ବ୍ୟକ୍ତି ଧାରଣା କିମ୍ବା ବିକ୍ଷୋଭ କରିପାରିବେ ନାହିଁ। ଏଥିପାଇଁ ବିଧାନସଭାର ଆଖପାଖ ରାସ୍ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ତା ସହିତ ଯେଉଁ ବିଧାନସଭା ସମ୍ମୁଖ ଯେଉଁ ଟ୍ରାଫିକ୍ ପୋଷ୍ଟ ଅଛି, ସେଠି ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଟିକିନିଖି କରି ଯାଞ୍ଚ କରାଯିବ। କାହିଁକିନା କୌଣସି ମୁହୂର୍ତ୍ତରେ କିଛି ବ୍ୟକ୍ତି ବିଶେଷ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି କିମ୍ବା ସେମାନେ ବିଧାନସଭା ସମ୍ମୁଖକୁ ଆସି ଆତ୍ମାହୁତି ଉଦ୍ୟମ କରୁଛନ୍ତି। ତେଣୁ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଚଳିତ ଥର ସେଭଳି କିଛି ସମସ୍ୟା ନ ହେବ, ତାକୁ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଛି। ଏଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ କମିଶନର ପୋଲିସ ପକ୍ଷରୁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ। ବିଧାନସଭା ବାହାରେ ଏବଂ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଏଥର ଅଧିକ ବଢ଼ାଯିବ ଏବଂ ପୋଲିସ ଡିଜି ମଧ୍ୟ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ବିଧାନସଭା ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେ ନେଇ ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ତାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଯେହେତୁ ଗତ ଅଧିବେଶନରେ ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ଘଟିଥିଲା, ତେଣୁ ପୋଲିସ ଏଥର ଅଧିକ ସଜାଗ ରହିଛି। ବିଧାନସଭା ଚାରିପାଖ ରାସ୍ତାକୁ ସିଲ୍ କରାଯିବ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କର ଗତିବିଧି ଉପରେ ମଧ୍ୟ କଡ଼ା ନଜର ରହିବ। ଏଥର କରୋନା ପ୍ରକୋପ ଟିକେ କମିଯାଇଥିବାରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନକାରୀଙ୍କୁ ଅନୁମତି ମିଳିବ ଆନ୍ଦୋଳନ ପାଇଁ, କିନ୍ତୁ କୋଭିଡ ଗାଇଡଲାଇନ ମାନିବାକୁ ପଡ଼ିବ ଏବଂ ପୂର୍ବରୁ ପୋଲିସ ଠାରୁ ଅନୁମତି ମଧ୍ୟ ଆଣିବାକୁ ପଡ଼ିବ। ଗତ ଦୁଇଟି ଅଧିବେଶନରେ ଆନ୍ଦୋଳନ ପାଇଁ ସଂଗଠନଗୁଡ଼ିକୁ ଅନୁମତି ମିଳିନଥିଲା।